ଶ୍ରୀମନ୍ଦିର ବ୍ୟବସ୍ଥାରେ ସଂସ୍କାର ପାଇଁ ପୁରୀ ଜିଲ୍ଲା ଜଜ୍ ଦେଇଥିବା ରିପୋର୍ଟ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅନ୍ନଦାନ ଆଟିକା ଦ୍ୱାରା ଟଙ୍କା ଆଦାୟ ଉପରେ କଟକଣା। ଭକ୍ତଙ୍କଠାରୁ ଥାଳିରେ ଦକ୍ଷିଣା ଆଦାୟକୁ ବନ୍ଦ କରିବାକୁ ପ୍ରସ୍ତାବ। ପୁରୀ ରଥଯାତ୍ରାର ଆଜି ଅନ୍ତିମ ସମନ୍ୱୟ କମିଟି ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ, ପରିମଳ, ସୁରକ୍ଷା ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ପଞ୍ଚମ ଦିନରେ ପହଞ୍ଚିଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବିଭିନ୍ନ ପ୍ରମାଣପତ୍ର ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ଦାବି ପୂରଣ କରିବା ସମ୍ଭବ ନୁହେଁ। ପୁଣି ଆତଙ୍କବାଦୀଙ୍କ ବର୍ବରତା। ସୋପିଆନ ଜିଲ୍ଲାରେ ହିଜବୁଲ ଆତଙ୍କବାଦୀଙ୍କ ଦ୍ୱାରା କନେଷ୍ଟବଲଙ୍କୁ ଅପହରଣ ପରେ ନିର୍ମମ ହତ୍ୟା। କୁଲଗାଁରୁ ମିଳିଲା ମୃତ ଶରୀର। ଏବଂ ଫିଫା ବିଶ୍ୱକପ୍ ଫୁଟବଲ ଆଜି ପ୍ରଥମ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ଫ୍ରାନ୍ସ ଓ ଉରୁଗୁଏ। ଆୟୋଜକ ରୁଷିଆକୁ ଟକ୍କର ଦେବ କ୍ରୋଏସିଆ।